ଭାଲେଣ୍ଟାଇନ୍ସ ୱିକ୍, ଆପଣ ଯେତେବେଳେ ଯୁବ ଅବସ୍ଥାରେ ଥିଲେ, ସେତେବେଳେ ଆପଣଙ୍କ ପାଇଁ ଏ ଭାଲେଣ୍ଟାଇନ୍ସ ଡେ, ଭାଲେଣ୍ଟାଇନ୍ସ ୱିକ୍ ର କଣ ମହତ୍ଵ ରଖୁଥିଲା?
କାହିଁକି ନା ଆପଣ ଦି ଜଣ ଲଭ୍ ମ୍ୟାରେଜ କରିଛନ୍ତି।
କଣ ମହତ୍ଵ ରଖୁଥିଲା ସେତେବେଳେ ସାର୍ ଆପଣଙ୍କ?
ଶୁଣନ୍ତୁ, ସେତେବେଳେ ଭାଲେଣ୍ଟାଇନ୍ସ ୱିକ୍ ବା ଭାଲେଣ୍ଟାଇନ୍ସ ଡେ ର ଅର୍ଥ କିଛି ନଥିଲା। ପ୍ରେମଟା କେବେ ହେଲେ ଏମିତି ବୋଲେ ଯେମିତି ଆପଣ ଗୋଟେ ପ୍ୟାକେଜ ନେଇକିରି ଅପରେସନ କରିବା ପାଇଁ ଯାଉଛନ୍ତି, ସେମିତି ପ୍ୟାକେଜ ନଥିଲା ସେତେବେଳେ। ପ୍ରେମଟା ହଉଛି ଗୋଟେ ହୃଦୟର କଥା।
ମାନେ ସେତେବେଳେ ଏମିତି ସବୁ ଜୋରସୋରରେ ଭାଲେଣ୍ଟାଇନ୍ସ ଡେ
ଆଦୌ ନଥିଲା। ଭାଲେଣ୍ଟାଇନ୍ସ ଡେ କଣ ଆମେ ଜାଣିନଥିଲୁ। ଭାଲେଣ୍ଟାଇନ୍ସ ଡେ ଅଛି ବୋଲି ଆଜି ପ୍ରେମ କରୁଛନ୍ତି। ଭାଲେଣ୍ଟାଇନ୍ସ ଡେ ନଥିଲା ବୋଲି କଣ ପ୍ରେମ କରୁନଥିଲେ? ଏଇଟା କେବଳ ପଶ୍ଚିମରୁ ଆମଦାନୀ କରାହେଇଛି। ପ୍ରେମ ଅର୍ଥ ସେତେବେଳେ କେବଳ ହାର୍ଦ୍ଦିକତା, ହୃଦୟକୁ ଧରି ନିଆଯାଉଥିଲା। ଏମିତି ନୁହେଁ ଯେ ଆଜିକାଲି ଫୁଲଟା ଦେଇଦେଲେ, ଚକୋଲେଟଟା ଦେଇ ଦେଇକିରି 7 ଦିନ ଭିତରେ ପ୍ରେମ ହେଇଗଲା, ପୁଣି ତାପରେ 8 ଦିନ ବେଳକୁ ଡାଇଭର୍ସ। କିକ୍ ଡେ ଗୋଟା ନାହିଁ ଏଠି। ବର୍ତ୍ତମାନ ରୋଜ ଡେ ଅଛି, ଚକୋଲେଟ ଡେ ଅଛି, ତାପରେ 8 ଦିନ ପରେ କିକ୍ ଡେଟା ନାହିଁ, କିକ୍ ବି
ସ୍ଲାପ ଡେ, କିକ୍ ଡେ।
ପ୍ରେମ ଆପଣଙ୍କ ହିସାବରେ କଣ?
ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ। ପ୍ରେମ ସ୍ୱର୍ଗୀୟ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ପାଇଁ ଦେବତା ନର। ତେଣୁ ଆମେ ଯୋଉ ପ୍ରେମକୁ ବର୍ତ୍ତମାନ ସମୟ ଅନୁସାରେ, ସମୟର ଗତି ତାଳ ଦେଇକିରି ପ୍ରେମର ସଂଜ୍ଞା ବଦଳି ଯାଇଛି। କିନ୍ତୁ ଆମେ ଯେତେବେଳେ ଯୋଉ ପ୍ରେମ କରୁଥିଲେ, ପ୍ରେମର ତ୍ୟାଗ ଥିଲା, କୌଣସି ସ୍ୱାର୍ଥ ନଥିଲା, କୌଣସି ମାନେ ପୁରା ନିଜକୁ ସମର୍ପଣ କରିବାର ଭାବ ଥିଲା। ତେଣୁ ସେଇଟା ହେଲା ପ୍ରେମ। Love is blind. କିଛି ଘର ଦ୍ୱାର ଧନ ସମ୍ପତ୍ତି ଆମେ କିଛି ଦେଖିନଥିଲୁ। ଆଉ ବର୍ତ୍ତମାନ ଯୋଉ ପ୍ରେମ କରାହଉଛି ସେଟା ଚଏସ୍, ତାକୁ ପ୍ରେମ କୁହାଯିବନି।
ଚଏସ୍।
ଚଏସ୍।
ବହୁତ ବଢିଆ ୱାର୍ଡ କହିଲେ।
କହୁଛନ୍ତି ଯେ କେମିତି ଘର, ତାର ବ୍ୟାଙ୍କ ବାଲାନ୍ସ କଣ ଅଛି, ତାର କ୍ୟାରିୟର କଣ ଅଛି, ତାର କଣ ସବୁ ରୂପ, ଏଗୁଡା ସବୁ ଦେଖାଯାଉଛି। କିନ୍ତୁ ମୁଁ ସେତେବେଳେ ଯୋଉ ପ୍ରେମ କରିଥିଲି, ମୁଁ କିଛି ଦେଖିନଥିଲି।
କୋଉ ଆପଣଙ୍କର ସେତେବେଳେ ବୟସ କେତେ ହେଇଥିଲା ଯେତେବେଳେ ପ୍ରେମ ନିବେଦନ ଆସିଥିଲା ବା ଆପଣ
ମାନେ ମୁଁ ତ ପିଲାବେଳୁ ୟାଙ୍କ ସହିତ ପ୍ରଥମ ଶ୍ରେଣୀରୁ ପାଠ ପଢୁଛି। ମୋର ଗୋଟେ ସିନିୟର ଥିଲେ।
କ୍ଲାସମେଟ୍।
ପାଠ ପଢୁନଥିଲି, ସିନିୟର, ମୋର ଗୋଟେ ବର୍ଷ ସିନିୟର।
ଆଉ ସିନିୟର ମାନେ କିନ୍ତୁ ସିନିୟର୍ସ ମାନେ ଜୁନିୟର ମାନଙ୍କୁ ସବୁବେଳେ ଆଖେଇଥାନ୍ତି।
କିନ୍ତୁ ଏକା ସ୍କୁଲରେ ପଢୁଥିଲୁ।
ଏଇଟା ତ ଚିରାଚରିତ ସ୍କୁଲର ଘଟଣା ରହି ଆସିଛି। ସବୁ ସିନିୟର୍ସ ମାନେ ଟାର୍ଗେଟ ରଖିଥାନ୍ତି, ଏଇଟା ମୋର ହେଲା, ତାକୁ ଭାଉଜ ଡାକିବୁ। ସାର୍, ସେଇଟା ଆପଣ ମ୍ୟାଡମକୁ ଦେଖୁ ଦେଖୁ ଏଇଟା କରିଦେଇଥିଲେ ନା ସେଇଟା ଟିକେ ବୟସ ଆଉ ଟିକେ ବଢିଲା ପରେ?
ନାଇଁ, ସେମିତି ନୁହେଁ। ପ୍ରକୃତରେ ମୋର ଗୋଟେ ଅସୁବିଧା ହେଲା, ମୋର ବାପା ବୋଉ ମରିଯିବା ପରେ ମୁଁ ଘରେ ଏକା ହେଇଗଲି। ଦାଦା ସାନ ରହୁଥାନ୍ତି କଲିକତାରେ। ତେଣୁ ମୁଁ ଯୋଉ ଅସୁବିଧା ବେଳରେ, ସେ ହେଉଛି ମୋର ଅସୁବିଧା ବେଳର ସାଙ୍ଗ। ତାର ଯୋଉ ସହାନୁଭୂତି, ତାର ଯୋଉ ଆନ୍ତରିକତା, ତେଣୁ ସେଇଥିପାଇଁ ଆମେ ସ୍କୁଲରେ ସାଙ୍ଗ ହେଇ ପଢିଛୁ, ଖେଳିଛୁ, ବୁଲିଛୁ, ନାଚିଛୁ, କୁଦୁଛୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମର ଯୋଉ ସମ୍ପର୍କ ହେଲା, ପ୍ରକୃତରେ ମୋର ଯେତେବେଳେ ଅସୁବିଧା ଦୁଃଖଦ ସମୟରେ ସେ ହେଉଛି ମୋର ଦୁଃଖର, ପ୍ରକୃତରେ ମୋ ଦୁଃଖ ପାଇଁ ଯୋଉ ସହାନୁଭୂତି ଦେଖେଇଲା, ସେଇଥିପାଇଁ ତାପରଠାରୁ ଆମର ସମ୍ପର୍କ ହେଲା। ଆଉ ନହେଲେ କିଛି କହିବାର ନାହିଁ। ଏବଂ ଆଉ ଗୋଟେ କଥା ହୁଏ ଯେ ଦେଖିବେ ଆଜିକାଲି କବିତା, ଭଲ କବିତା ଆସୁନାହିଁ, କାରଣ ଆବେଗ ନାହିଁ। ଯୋଉ ପ୍ରେମଟା ହୁଏ ଆବେଗରୁ। ଯଦି ଆବେଗ ନାହିଁ, କାହାକୁ ଉତ୍ସର୍ଗ କରିଦେବାର, ଦେଇଦେବାର, ସେ ତ ମୋତେ 100 ଥର କହିଥିବ କି 1000 ଥର କହିଥିବ ମୋତେ କ୍ୟାନ୍ସର ହବ। ମୁଁ କହିଲି ହଉ କ୍ୟାନ୍ସର, ଯେତେବେଳେ ମୁଁ ତ ଏତେ ବାହା ହେବା ପାଇଁ ଠିକଣା କରିଛି, ବାହା ହେବି। ବାହା ହେଇସାରିବା ପରେ ଯଦି ମୋତେ କ୍ୟାନ୍ସର ହେଲା କ'ଣ କରାଯିବ? ବା ମୁଁ ଯଦି ଆଉ ଯାହାକୁ ବାହା ହେବି ତାକୁ ଯଦି କ୍ୟାନ୍ସର ହେଲା, ହଉ କ୍ୟାନ୍ସର ହଉ, କ୍ୟାନ୍ସର ଛାଡ଼ି ଯାହା ହଉ, ବାହାଘର ପରଦିନ ଯଦି ତୁ ମରିଯିବି ମରିଯା, ମୋର କିଛି କହିବାର ନାହିଁ। କିନ୍ତୁ ଆମେ ଠିକଣା କରିଛେ ବାହା ହେବା, କାମ ସରିଲା।
ସେ ଯୋଉ ବାହାଘର କଥାଟି ଉଠିଲା, ସେତେବେଳେ ସବୁ କଥା ସହଜ ହେଇଯାଇଥିଲା?
ନା, ସହଜ ସେତେବେଳେ ବୋଲେ କଥାବାର୍ତ୍ତା କରିବା ବି କଷ୍ଟକର। ବୋଲେ ଏବେ ଆଜିକାଲି ଯେମିତି ଝିଅମାନେ ପୁଅମାନେ ମିଳାମିଶା କରୁଛନ୍ତି, ଆମେ ଠିଆ ହେଇକି କଥାବାର୍ତ୍ତା ହେଇପାରିବେନି। ଠିଆ ହେଲେ ଗାଁରେ ବହୁ ଅପବାଦ, ବହୁ ଇଏ ଅସୁବିଧା ଭିତରେ
ସମସ୍ୟା ବହୁତ ମାନେ କେତେ ଜୀବନ ଯାଇଛି ଲୋକଙ୍କର। ଆମ ସମୟରେ 60 ଦଶକ 70 ଦଶକର ପ୍ରଥମାର୍ଦ୍ଧରେ ପ୍ରାୟ ବହୁତ ମୋ ସାଙ୍ଗସାଥି ମାନେ ଯୋଉମାନେ ଭଲ ପାଇଛନ୍ତି, କେତେ ଜୀବନ ଦେଇ ଦେଇଛନ୍ତି, ଝରି ପଡିଛନ୍ତି, କେତେ ଅକାଳରେ ସୁଇସାଇଡ କରିଛନ୍ତି। ପରିବାର ଗ୍ରହଣ କରୁନଥିଲା, ସମାଜ ଗ୍ରହଣ କରୁନଥିଲା, ବାଛନ୍ଦ ହେଇଯାଉଥିଲେ। ତେଣୁ ସେମାନେ ଜାତି ଏସବୁ ବି ବହୁତ ରେଷ୍ଟ୍ରିକ୍ସନ ଥିଲା। କିନ୍ତୁ ଯୋଉଟା କି ବର୍ତ୍ତମାନ ଲୋକ ସହଜରେ ଗ୍ରହଣ କରିଦେଇଛନ୍ତି। ଏବେ ନା ଜାତି ଭଲ ହେଇଛି।
ଏଇଟା ଭଲ ନା ଖରାପ?
ଜାତି ଅଛି ନା ଦେଶ ଅଛି ନା ଭାଷା ଅଛି ନା ସବୁ ଭିନ୍ନ, କିଛି ବାଛ ବିଚାର ନାହିଁ। ବର୍ତ୍ତମାନ ବାପା ମା ମାନେ ସ୍ୱାଗତ କରୁଛନ୍ତି, ସେତେବେଳେ ସେଟାକୁ ପୁରାପୁରି ବିରୋଧ କରୁଥିଲେ। ଏମିତିକି ଯିଏ ଭଲ ପାଉଥିଲା ତାକୁ ଲୁଚେଇକି, ଯଦି କିଏ ଜାଣିଲା ଶୁଣିଲେ, ତାକୁ ଲୁଚେଇକିରି ବନ୍ଧୁ ଘରେ ରଖିକିରି ଅନ୍ୟ କୋଉଠି ବାହାଘର କରିଦଉଥିଲେ। ମାନେ ଏତେ ହେଇଥିଲା।
ମାନେ ଗାଁରୁ ବାଛନ୍ଦ, ନିଆଁ ପାଣି ବନ୍ଦ, ସେ ସବୁ ଥିଲା।
ଗାଁରୁ ବାଛନ୍ଦ ସବୁ ବହୁତ। ତା ଭିତରେ ମଧ୍ୟ ଯେହେତୁ ମୁଁ ସେତେବେଳେ ଆମ ଅଞ୍ଚଳ ଭିତରେ ଗୋଟେ ପ୍ରଥମ କରି ସେଇ ଅସୁବିଧା ଭିତରୁ ମୁଁ ବାହାରିକିରି ପାଠ ପଢିଥିଲି, ରେଭେନ୍ସା କଲେଜ ଆସିଥିଲି, ବହୁତ ସମାଲୋଚନା ଶିକାର ହେବାକୁ ପଡିଥିଲା।
ମାନେ କଲେଜରେ ପାଠ ପଢିବା ପାଇଁ?
କଲେଜ, ହଁ, କଲେଜରେ ପାଠ ପଢିବା ପାଇଁ। ଆମର ଭାବନ୍ତୁ।
ଆଜିକି 40 ବର୍ଷ ତଳେ ନାରୀ ଶିକ୍ଷାର କେତେ ମାନେ ଗୁରୁତ୍ୱ ନଥିଲା।
ଗୁରୁତ୍ୱ ବିଲକୁଲ ନଥିଲା।
ତେଣୁ ମୁଁ ଯେତେବେଳେ ପାଠ ପଢିବାକୁ ମାଟ୍ରିକ ପରେ ଆସିଲି, ମୋ ପିଉସୀ ମାନେ ସବୁ ପଞ୍ଚମ ସପ୍ତମ ଯାଏ ପାଠ ପଢି ରହିଥିଲେ।
ମାଟ୍ରିକ ବି ପାସ୍ କରିନଥିଲେ।
ପାସ୍ କରିନଥିଲେ। କିନ୍ତୁ ମୁଁ ଯେତେବେଳେ ପାଠ ପଢି ଆସିଲି, ମତେ ବହୁତ ସମସ୍ୟା। ଆମ ଘର ପାରାଦୀପ ଲାଇନ, ଜଗତସିଂହପୁର। ତେଣୁ ସେଠି ମୁଁ କରଣ ଘର ଝିଅ ବୋଲି ଟିକେ ଥିଲା, ଯାହାଫଳରେ କି ସେମାନେ ସବୁ ଆମକୁ ଟିକେ, ମୋ ବୋଉ ଟିକେ ଆମେ ସ୍ୱୀକାର କଲେ। ତାପରେ ମୁଁ ରେଭେନ୍ସା କଲେଜ ଆସି ପଢିଲି, ଗୋଟେ ହଇଚଇ ସୃଷ୍ଟି ହେଇଥିଲା ସେତେବେଳେ।
ମାନେ ଗାଁ ଏରିଆରେ?
ଗାଁ ଏରିଆରେ। ଆଉ ମୁଁ ଥିଲି ପ୍ରଥମ ଗ୍ରାଜୁଏଟ ଝିଅ, ପୁଣି ପ୍ରଥମ ଗ୍ରାଜୁଏଟ ବୋହୂ ବି। ତେଣୁ ଏଇଥିରୁ ଭାବନ୍ତୁ ନାରୀ ଶିକ୍ଷା କେତେ ତଳେ ଥିଲା ଆମ ବେଳେ। ମୁଁ ଯଦି ପ୍ରଥମ ହେଲି, ତେଣୁ ଆଉ ସେତେବେଳେ ଆମର ଗୋଟେ ଗାଁର ଗୋଟେ ଝିଅ ସୌଦାମିନୀ ବୋଲି, ସିଏ ଜଗତସିଂହପୁର କଲେଜରେ ପଢୁଥିଲା। ସେଇ ଲଭ୍ କେସ୍ରେ ତାକୁ ଲୋକ ମାରି ଦେଇଥିଲେ, ପିଲାମାନେ ମାରି ଦେଇଥିଲେ। ସେଥିପାଇଁ ଆମ ଗାଁ ପଟରେ ଆଉ ଝିଅମାନଙ୍କୁ ଛାଡୁ ନଥିଲେ ବାହାରକୁ, ବାହାରକୁ ଛାଡୁ ନଥିଲେ। ତେଣୁ ସେଥିପାଇଁ ସେଠି ଆମେ ବହୁତ
କିନ୍ତୁ ଆପଣ ଗ୍ରାଜୁଏଟ ବି ହେଲେ, ଆପଣ ଲଭ୍ ବି କଲେ।
ଲଭ୍ କଲି, କିନ୍ତୁ ମତେ ବେଶୀ ଆକର୍ଷିତ କରିଛି ତାଙ୍କର ଗୋଟେ ହେଉଛି କବିତା। ମୁଁ ପିଲାଦିନୁ କବିତା ଭଲ ପାଏ। ମୋର କବିତା ମଧ୍ୟ ଛପା ହେଇଛି ସବୁ ମ୍ୟାଗାଜିନ୍ ମାନଙ୍କରେ, ଛୋଟ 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 ଇଏ। ଯେତେବେଳେ ସେ କବିତା ଲେଖିଲେ, ତାଙ୍କର ପ୍ରଥମ ଚିଠି ଥିଲା ମୋ ପାଖକୁ। ସେତେବେଳେ ଚିଠି ଥିଲା, ଆଉ ମୋବାଇଲ ତ ନଥିଲା ନା। ଚିଠି ମାନେ ଗଦା ଗଦା ଆଟାଚ।
ମ୍ୟାଡାମ, ସେଟା ଗୋଲାପୀ ଚିଠି ଲେଖା ହେଇଥିଲା?
ନାଇଁ, ଗୋଲାପୀ ଚିଠି।
ଗୋଲାପୀ କାଗଜ ଥିଲା କୋଉଠି?
ଗୋଲାପୀ କାଗଜ।
ରଫ ଖାତାର କାଗଜ।
ଇନଲାଣ୍ଡ ଲେଟର କାଗଜ ଖଣ୍ଡେ ଚିରି ଆଣିଲ, ଲେଖିଦେଲ ଆଉ।
ସାର୍, ରଫ ଖାତା କଣ ଗୋଲାପୀ ପେପର ନଥିଲା? ଆପଣ ଯୋଉ କାଟି କରିଥାନ୍ତେ, କଲର ଦେଇ ଦେଇଥାନ୍ତେ।
ନାଇଁ, ସେତେବେଳେ ଫାଉଣ୍ଟେନ, ଆମେ ତ ହ୍ୟାଣ୍ଡେଲ କଲମରେ ଲେଖୁଥିଲୁ। କେତେ ବଦଳ। ଆମ ଗାଁରେ ସେତେବେଳେ ସ୍କୁଟର ନଥିଲା। ପ୍ରଥମ ସାଇକେଲଟା ଆମର ଜଣେ ହେଡମାଷ୍ଟର ଥିଲେ, ପଙ୍ପାଳ ହାଇସ୍କୁଲ ହେଡମାଷ୍ଟର, ତାଙ୍କର ଇଂଲିଶ ରାଲେ ସାଇକେଲ ଥିଲା ବୋଲି ଆମେ କହୁଥିଲୁ ଇଂଲିଶ ରାଲେ ସାଇକେଲ। ତାଙ୍କର ଜଣେ ଦାଦା ପ୍ରଥମେ ଆଣିଲେ ଫିଲିପ୍ସ ରେଡିଓଟା ବୋଲି ଲୋକ ଦେଖିବାକୁ ଆସିଲେ ଫିଲିପ୍ସ ରେଡିଓଟା କଣ। ଆଉ ତେଣୁ ସେତେବେଳେ କଣ ଥିଲା ଅବସ୍ଥା କେତେ ବଦଳି ଗଲାଣି ଭାବି ହବନି, କଳ୍ପନା କରି ହବନି।
କବିତାରେ ମୁଁ କହୁଛି ଯେ ପ୍ରଥମ ଚିଠି ତାଙ୍କ ମତେ ବହୁତ ଆକର୍ଷିତ କରିଥିଲା। ରେଭେନ୍ସା କଲେଜ ର କମନ ରୁମରେ ମୁଁ ବସିଥାଏ, ବହୁତ ଭିଡ। ସେତେବେଳେ ଗୋଟେ ଚିଠି ମତେ ଗୋଟେ ପିଲା ନେଇ ଦେଲା ଚିଠି।
ଆପଣ ବି ରେଭେନ୍ସାରେ ଥିଲେ ନା ସାର୍?
ହଁ, ସେ ବି ରେଭେନ୍ସାରେ। ତେଣୁ ଯେତେବେଳେ ମୁଁ ଚିଠିଟା ଦେଖିଲି, ଲେଖିଲା ଚିଠିଟା କବିତା। ସେ ଚିଠି ଚନ୍ଦ୍ରମାକୁ ଚିଠି। ଆଜିର ଚନ୍ଦ୍ରମା ଆଗ ଏ ଚିଠିକୁ ବିଜନେ ପଢିବ, ଜୀବନର ଅନ୍ତିମ ମୁହୂର୍ତ୍ତେ ତୁଷାର୍ତ ଶର୍ଷକ ଏକ ଚକ୍ଷୁଣୀରେ ଲେଖେ ବୋଲି ଏଇଆ ଜାଣିବ। ତେଣୁ ସେଇ କବିତା ହିଁ ମତେ ଆକର୍ଷିତ କରିଛି।
କ୍ୟା ବାତ ହୈ! ଏବେ ବି ମନେ ରଖିଛନ୍ତି।
ଆପଣ ତାକୁ ଉତ୍ତରରେ କଣ ଦେଇଥିଲେ?
ପ୍ରତି ଉତ୍ତର କଣ ଦେଇଥିଲେ?
କଣ ଦେଇଥିଲେ?
ଉତ୍ତର ମୁଁ ବହୁତ ପଛରେ ଦେଲି, କିନ୍ତୁ କବିତାରେ ଦେଇନଥିଲି।
କବିତାରେ ଦେଇନଥିଲେ।
ସାର୍, କେତେ ଦିନ ପରେ ପ୍ରତି ଉତ୍ତର ମିଳିଥିଲା?
ପ୍ରତି ଉତ୍ତର
ମାନେ ଏଇଟା ଆମେ ଭାବିବୁ କି ଏଇଟା ଆପଣଙ୍କ ପ୍ରପୋଜାଲ ଥିଲା?
ହଁ, ମୁଁ ଲେଖିଛି କବିତାଟା, ମୋର ମନେ
10 ବର୍ଷ ଆମର ବାହାଘର, ଆମେ ଭଲ ପାଇବାର 10 ବର୍ଷ, 12 ବର୍ଷ ପରେ ବାହାଘର ହେଲା।
ମାନେ କ୍ଲାସ ସ୍କୁଲରୁ ଆପଣ ଭଲ ପାଇ ଆସିଲେ?
ନାଇଁ, କଲେଜରୁ।
ମାନେ ଯୋଉ ଭଲ ପାଇବାଟା ଜାଣିଲେ ଭଲ କଲେଜ ସମୟରେ?
କିଛି କେହି ଜାଣିଥିଲୁ, କିନ୍ତୁ କେହି ଭଲ ପାଇବାର କଥା ନଥିଲା।
ଭଲ ବନ୍ଧୁ ଥିଲେ।
ହଁ, ବନ୍ଧୁ।
ଆମେ ସ୍କୁଲରେ ପଢୁଥିଲୁ, ଖେଳ ବୁଲ ଏକାଠି ସାଙ୍ଗ ଖେଳ ବୁଲ କରୁ, ପାଖ ଗାଁ, ଗାଁକୁ ଗାଁ ଲାଗିଛି, ପାଖ ଗାଁ।
ତାପରେ ଆପଣଙ୍କୁ କେତେବେଳେ ରିଏଲାଇଜ ହେଲା କି ନାଇଁ, ଇଏ ମୋର ଠିକ ସହଧର୍ମିଣୀ, ଜୀବନ ସଙ୍ଗିନୀ ହେଇପାରିବେ ବୋଲି?
ନାଇଁ, ଆମେ ସେମିତି ଉଦ୍ଦେଶ୍ୟମୂଳକ ଭାବେ କିଛି କରିନଥିଲୁ। ସମ୍ପର୍କ ଥିଲା ଭଲ, ବହୁତ ଭଲ ସମ୍ପର୍କ ଥିଲା। ଆଜିକାଲି ଯେମିତି ହଉଛି ସେମିତି ନୁହେଁ। ଆଉ ତାପରେ ଆମେ ଠିକଣା କଲୁ ଯେ ନାଇଁ, ଆମେ ବାହାଘର ହେଲେ ଭଲ ହବ, କାରଣ ମୋ ଘରେ ଆଉ କେହି ନଥିଲେ, ମୁଁ ଏକାଠି ଥିଲି, ମୋ ଦାଦା ସାନ ବୋଉ ଥିଲେ। ଆଉ ତାଙ୍କ ବାପା ଜଣେ ଆମ ଅଞ୍ଚଳର ପ୍ରସିଦ୍ଧ ଶିକ୍ଷକ। ସେ ଗୋଟିଏ ମାଇନର ସ୍କୁଲରେ ସେ 41 ବର୍ଷ ହେଡମାଷ୍ଟର ହେଇ ରହିଲେ।
41 ବର୍ଷ।
41 ବର୍ଷ। ସିଏ ମଧ୍ୟ ଏଇ ଆସନ୍ତା ମାର୍ଚ୍ଚରେ ରିଟାୟାର କରିବେ। 41 ବର୍ଷ ହାଇସ୍କୁଲର ଟିଚର ହେଇକି ରିଟାୟାର କରିବେ ଆଉ ଏ ଆସନ୍ତା ମାର୍ଚ୍ଚରେ। ଜୀବନରେ
ସେ ବି ଗୋଟେ ରେକର୍ଡ।
ସେ ବି ଗୋଟେ ରେକର୍ଡ। ତାପରେ ମ୍ୟାଡାମ ସବୁଥିରେ ପ୍ରଥମ ହେଇଛନ୍ତି।
ମ୍ୟାଡାମ ସବୁଥିରେ।
କିନ୍ତୁ ପ୍ରେମ ନିବେଦନର ଉତ୍ତରଟା ଦେଲା ବେଳକୁ ଆପଣ ପଛରେ
ମୁଁ ଲେଖିଛି ଯେ ସେ କବିତାଟା ମୋର ମନେ ନାହିଁ, ଭୁଲି ଯାଇଛି।
ସେଟା ସାର୍ ମନେ ରଖିବେ ନା ଆପଣ ମନେ
ମୁଁ ତାଙ୍କ କବିତା ମନେ ରଖିଛି, ସେ ମୋ କବିତା ମନେ ରଖିବା କଥା, କିନ୍ତୁ ସେ ରଖିନାହାନ୍ତି।
ସାର୍ ଦେଖନ୍ତୁ ଗୋଟେ।
ନାଇଁ, ମୋର ତ କିଛି ମନେ ରୁହେନି ଆଉ।
ଆଉ ଗୋଟେ ତାଙ୍କର ଗୋଟେ କବିତା ହଉଛି, କବି ହବା ପାଇଁ ମୋର ବହୁତ, କବି ବଧୂ ହବା ପାଇଁ ଭାରି ଇଚ୍ଛା ଥିଲା। ତେଣୁ ସେ କହିଲା, କବିର ବଧୂ ହବା ତୁମ ଯେ କଳପନା, କରିଛି ବାର ବାର ତୁମରେ ଉନ୍ନମନା, ଯେଉଁଥିପାଇଁ ସବୁ ଉଜାଡ଼ି ଦେଇ ତୁମେ ଅଜାଡ଼ି ଦେଇ ଚାହିଁଲ ଏ କବିକୁ ବରିବା ପାଇଁ।
କ୍ୟା ବାତ ହୈ, ବହୁତ ସୁନ୍ଦର, ଖୁବ ସୁନ୍ଦର।
ସାରଙ୍କର ବି ଟିକନିକ କବିତା ସବୁ ମନେ ରଖିଛନ୍ତି।
ତେବେ ନିଶ୍ଚିତ ସାର୍, ବର୍ତ୍ତମାନ ଯୋଉ ପ୍ରେମ ହଉଛି ସେଠି ଆଉ ସେ ଯୋଉ ଆପଣ ଯୋଉ କହିଲେ ହାତ ଲେଖା ଚିଠି କଥା, ସେଗୁଡିକ ମିସିଂ ହେଇଯାଇଛି। ଏବେ ହ୍ୱାଟ୍ସଆପ ଡିଜିଟାଲି ଆମେ ବହୁତ ବହୁତ ଆଗକୁ ଗଲେଣି, କିନ୍ତୁ ଏଇ ଜିନିଷ ଗୁଡାକ ଯୋଉ ମେମୋରି ଗୁଡାକ ଯେମିତି ମ୍ୟାଡାମଙ୍କର ମନେ ଅଛି, ପିଲାମାନଙ୍କର ମନେ ରହୁନି। ଏଇଟା ଟିକେ କଷ୍ଟ ଲାଗୁଛି ଆପଣଙ୍କୁ ଜଣେ କବି ଭାବରେ, ଜଣେ କବୟିତ୍ରୀ ଭାବରେ ଏଇଟା କଷ୍ଟ ଲାଗୁଛି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏଇଟା ହୃଦୟର ନିବେଦନ। ପିଲାଙ୍କର ଆଜିକାଲି ସେ ହୃଦୟ ନାହିଁ କି ହାର୍ଦ୍ଦିକତା ନାହିଁ। ପିଲା ମୁଁ ଯୋଉ କହୁଛି, ଆମେ ଯୋଉ କହୁଛେ ଅଭାବ ହେଲା, ଟଙ୍କାଟା ଅଭାବଟା ବଡ଼ କଥା ନୁହେଁ। ଅଭାବ ମାନେ କ'ଣ? ଯୋଉଠି ଭାବ ନାହିଁ ତାହିଁ ଅଭାବ। ଭାବ ଅର୍ଥ ହେଉଛି ଆବେଗ, ଇମୋସନ। ପିଲାଙ୍କର ସେ ଇମୋସନ ନାହିଁ, କାହା ପାଇଁ କାନ୍ଦିବାର ନାହିଁ। ଯେମିତି ଆପଣ କହିଲେ ଶୀଘ୍ର ହେଇଯାଉଛି ପ୍ରେମ, ସେମିତି ଯେମିତି ଗୋଟେ ଆଲୁମିନିୟମଟା ଶୀଘ୍ର ତାତିଯାଏ ଏବଂ ଶୀଘ୍ର ଥଣ୍ଡା ହେଇଯାଏ। ଇଏ ଫୋନରେ "I love you, I love you too" ହେଇଗଲା ପ୍ରେମ, ତାପରେ କାଲି ସକାଳୁ ପୁଣି ଡାଇଭର୍ସ ହେଇଗଲା ସାଙ୍ଗେ ସାଙ୍ଗେ। ତେଣୁ ସେ ଯୋଉ ଆନ୍ତରିକତା, ପରସ୍ପର ପାଇଁ କାନ୍ଦିବା, ପରସ୍ପର ପାଇଁ ବ୍ୟସ୍ତ ହେବା। ମୁଁ ଅନୁଗୁଳରେ ଥିଲି, ଚିଠିଟା ଆସିକି ମୁଁ ସବୁଦିନ ଆମେ ଚିଠି ଦିଆ ନିଆ ହଉ।
ସବୁଦିନ?
ଡେଲି। ଡେଲି ସେଠୁ ଚିଠି ପହଞ୍ଚିବ, ଏଠି ଚିଠି ପହଞ୍ଚିବ।
ଚିଠି ଆଟାଚ ଏତିକି ଭର୍ତ୍ତି, ଏବେ ବି ଚିଠି।
ଏବେ ବି ରଖିଛନ୍ତି?
ହଁ, ଗୋଟାଏ ଚିଠି, ଦିନଟା ଚିଠି ପହଞ୍ଚିଲାନି ବୋଲି ସେ ଥରେ ଆସିକିରି ତାଙ୍କ ଗାଁର ଲୋକ ଭାଇ ଭଉଣୀ ମାନଙ୍କୁ ଧରିକି ଆସି ଆମର ନଅତାଲାରେ ହାଜର ଖୋଜି ଖୋଜିକିରି, କୁଆଡେ କଣ ହେଲା, ଦେହ ଖରାପ ହେଇଗଲା।
ସିଏ ସେତେବେଳେ ମ୍ୟାଡାମ ସେତେବେଳେ କୋଉଠି ଥିଲେ, ଆପଣ ସେତେବେଳେ କୋଉଠି ଥିଲେ?
ସେତେବେଳେ
ମୁଁ ଜଗତସିଂହପୁରରେ ଟିଚରସିପ କରୁଥିଲି, ଜଗତସିଂହପୁର ଗୋଟେ ଗାଁରେ, ସାତପୁରା, ସେ ଜୟେଶ୍ୱର ସ୍କୁଲରେ ମୁଁ ଥିଲି।
ସେତେବେଳେ ବିବାହ ହେଇନଥାଏ?
ହଁ।
ନା, ବିବାହ ହେଇନି।
ବିବାହ ପର କଥା କହୁଛି। ବିବାହ ପରେ ସେ ଚିଠି, ବିବାହ ଆଗରୁ ତ ଚିଠି ଦବା ନେବା ଚାଲିଥିଲା ବାହାରେ।
ଆଚ୍ଛା ମ୍ୟାଡାମ, କେବେ ବି ଚିଠିଟା ଆପଣଙ୍କର କାହାର କାହା ହାତରେ ଧରା ପଡିନି?
ବିବାହ ପୂର୍ବରୁ?
ବିବାହ ପୂର୍ବରୁ?
ନା।
କେବେ ବି?
ସେମିତି ବିଶ୍ୱସ୍ତ ଲୋକ। ସାନ ଭଉଣୀ, ମୋ ସଭା ସାନ ଭଉଣୀ ଚିଠି ଦବା ନେବା କରୁଥିଲା।
ଆଚ୍ଛା, ସେ କେବେ ଖୋଲିକି ପଢିକି ଆପଣଙ୍କୁ କହିନାହାନ୍ତି ଏମିତି ବେଳେ ବେଳେ ଚିଠି ଦବା
ନା ନା, ତା ସାନ ଭଉଣୀଆକୁ ଦେଇ ଡାକେ। ଦେଇ ଡାକେ। ସେ ଥରେ ବସିଛି, ଗୋଟେ କହୁଛି ଦେଇ ଆସିଛି। ମୁଁ କହିଲି ଦେଇ ଆସିଛି ମାନେ, ମୁଁ କହିଲି ଦେଇ ଚିଠିଟା ଦେଇ ଆସିଛି ବୋଲି କହୁଛି। ଦେଇ କଲେଜରୁ ଯାଇକିରି ପହଞ୍ଚି ସେ କହିଲା ମତେ ଦେଇ ଆସିଛି। ଦେଇ ଆସିର ଦିଟା ଅର୍ଥ ହେଲା, ମୁଁ ଭାବୁଛି ଯେ ଚିଠିଟା ଦେଇ ଦେଇକିରି ଆସିଛି ସେ ବୋଲି। ସେ କହିଲା ନାଇଁ ନାଇଁ, ଦେଇ ଆସିଛି। ମୁଁ କହିଲି, ହଁ, ଦେଇ ଆସିଛୁ, କଣ? ନାଇଁ ନାଇଁ, ଦେଇ ଆସିଛି।
ଆଚ୍ଛା, ସାନ ଭଉଣୀଙ୍କୁ ଆପଣ ଯେତେବେଳେ ଚିଠିଟି ଦଉଥିଲେ, ତାଙ୍କୁ ବି ତ କିଛି ଦବାକୁ ପଡୁଥିବ?
କିଛି ନାହିଁ ସେତେବେଳେ।
ହାତ ଗୁଞ୍ଜା କିଛି ଦବାକୁ ପଡୁନଥିଲା?
କିଛି ନାହିଁ, କିଛି ନାହିଁ। ମୁଁ ଏପର୍ଯ୍ୟନ୍ତ ଆମେ ଶୁଣନ୍ତୁ, ଆମେ ଆମ ଘରେ ମଧ୍ୟ ତାକୁ ଏପର୍ଯ୍ୟନ୍ତ ମୁଁ ଏଇ ଯୋଉ ଆପଣ ପ୍ରେଜେଣ୍ଟେସନ ଦଉଛନ୍ତି, ମୁଁ ଜୀବନରେ କିଛି ତାକୁ ପ୍ରେଜେଣ୍ଟେସନ ଦେଇନି, ସେ ମଧ୍ୟ ଆମକୁ କିଛି ଦେଇନି। ସମ୍ପର୍କଟା ବହୁତ ବଡ କଥା।
ଚିଠି ଦିଆ ନିଆର ଯୋଉ ଭଲ ପାଇବାଟା ଅଛି ସେଇଟା?
ହଁ, ଭଲ କଥା। ଆପଣ ଜାଣିଛନ୍ତି, ଆମେ କେବେ ସାଙ୍ଗ ହେଇକି ସିନେମା ଦେଖି ଯାଇନୁ ବା ମୁଁ ଏପର୍ଯ୍ୟନ୍ତ ତାକୁ ଶାଢୀ ଖଣ୍ଡେ ବି କିଣିକି ଦେଇନି ବା ସେ ମତେ କିଣିକି ଦେଇନି, କିନ୍ତୁ ହୃଦୟ ଦିଆନାଟା ବହୁତ ବଡ କଥା।
ବହୁତ ବଡ କଥା।
ସେ କେବେ ଥରେ କୌଣସି ନା, ଅଳି ଅର୍ଦ୍ଦଳି କଣ, ମୋ ଯୋଉ ପାଉଡରଟା, ସ୍ନୋଟା, ସେ କେବେ ହେଲେ ମେକଅପ୍ ନିଏନି ବା କିଛି କରେନି ଜୀବନରେ।
ଅଳି ଅର୍ଦ୍ଦଳି କିଛି
ସେ କିଛି ଆମେ ଇଏ ନାହିଁ।
ସେ ତ ସେମିତି ହିଁ ସୁନ୍ଦର, ଆଉ କିଛି ନବା ଆବଶ୍ୟକତା ନାହିଁ।
ବା ସେଇ ଏକ୍ଜାକ୍ଟଲି ସେଇ କଥା ମୁଁ କୁହେ, ମୁଁ ସେଇ କଥା କୁହେ, କଣ ଦରକାର ଅଛି, କଣ ଦରକାର ଅଛି?